ଆଚ୍ଛା, ଭାପୁର ମାଟିର ଛୁଆ କୋଉଠି? ଆଚ୍ଛା, ମୁଁ ଯେତେବେଳେ କହିବି ହେ ହେ ହେ, ସାମ୍ନା ପଟୁ ଆସିବ। ଆମେ ଭାପୁର ମାଟିର ଛୁଆ। ରେଡି? ହେ ହେ ହେ, ଆମେ ବାସ୍, ଆଉ ଟିକେ। ହେ ହେ ହେ, ଆମେ ହଁ, ହେ ହେ ହେ, ଆମେ ଭାପୁର ମାଟିର ଛୁଆ।
ରସିଆ ପିଲା ବି ଅଛନ୍ତି ବୋଲି ଆମେ ଶୁଣିଛୁ, ସତ ତ ଅଛନ୍ତି ତ ରସିଆ ପିଲା? ନା ମ ନାହାନ୍ତି ବୋଧେ। ରସିଆ ପିଲା କୁଆଡ଼େ? ଇଆଡ଼େ ନା ସିଆଡ଼େ? ରସିଆ ପିଲା କୁଆଡ଼େ ଯିବା? ଚାଲ।
Let's start it.
ରସିଆଟା ସାମ୍ନାରୁ ଆସିବ ନା ଆଉ। ଇ ଇ ଇ ଇ। ହଉ, ଇ ଇ ଇ ଇ। ଯୋଉ ପଟେ ସାଉଣ୍ଡ ବେଶୀ ସେଇପଟେ ମୁଁ ଚାଲିଲି। ଇ ଇ ଇ ଇ ଇ ଇ ଇ ମାନ ଚଳିବ, କିନ୍ତୁ କନଫ୍ୟୁଜ ଲାଗୁଛି କୋଉ ପଟେ ଅଧିକା ଅଛି, ଆଉ ଟିକେ ଶୁଣିବା ପାଇଁ ପଡ଼ିବ। ଇ ଇ ଇ ଇ ଇ ଇ ଇ ମାନ ଇ ଇ ଇ ଇ ରସିଆ ମତେ ଧରା ନରା କରି ଫସି। ଆଚ୍ଛା, ଭାପୁର ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ମାଟି। ତ ତଳେ ଯେତିକି ରସିଆ ପିଲା ଅଛନ୍ତି ସବୁ ଚେୟାର ଛାଡ଼ିକି ଛିଡ଼ା ହେଇଯିବେ। ତଳେ ଭାପୁର ଟୋକା, ଉପରେ କଟକିଆ ଆଣି ନନୀ, ମାନେ ସମ୍ବଲପୁରିଆ ନନୀ, ବର୍ତ୍ତମାନ ସମ୍ବଲପୁରିଆ ହେଇଯାଇଛନ୍ତି। ଟିକେ ଦେଖିବ କି କାହାର କେତେ ଦମ, ଡାନ୍ସ କରିବା। ତଳେ ଭାପୁର ମାଟି ଛୁଆ, ଉପରେ ସମ୍ବଲପୁରୀ ନନୀ। ଟିକେ ପଇସା ନେଇଯାଅ।
ଆସିବା ପିଲା ସେମାନେ ତ କାହିଁ ଛିଡ଼ା ହେଇନାହାନ୍ତି। ବାସ୍, ଡ୍ୟାନ୍ସଟା ପୁରା ଫୁଟିକି ଦେଖାଯିବା ଦରକାର। ଦେଖାଯିବ? ରେଡି, ଏଇପଟେ ବଢିଆ ଅଛ। ଇ ଇ ଇ ଇ ନା ଆସୁନି। ଇ ଇ ଇ ଇ ଇ ଇ ଇ ମାନ ଏଇପଟେ ନାହାନ୍ତି ନା? ଏଇପଟେ ଖାଣ୍ଟି ଭାପୁରିଆ ନୁହନ୍ତି, ଅଛନ୍ତି ତ? ଇ ଇ ଇ ଇ ଇ ଇ ଇ ମାନ ଇ ଇ ଇ ଇ ରସିଆ ମତେ ଠରା ନରା କରି ବସିଲା। ସତରେ ଗୋଟେ କଥା ଅଛି, ଭାପୁର ଟୋକା ଶହେ ଶହେରେ ଚୋଖା।